ବୋଇତ ବନ୍ଦାଣ ଉତ୍ସବରେ ବାଲେଶ୍ୱରର ବାଲିଘାଟଠାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲା 15 ଫୁଟ ଲମ୍ବର ସୋଲ ଡଙ୍ଗା। ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଆ ଘରର ଆବାଳବୃଦ୍ଧ ବନିତା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପାଳିଥାନ୍ତି ବୋଇତ ବନ୍ଦାଣ ଉତ୍ସବ। କିଏ ସୁଲୁପ ତ କିଏ ସୋଲରେ ତିଆରି ଡଙ୍ଗା ନଦୀରେ ବା ପୋଖରୀରେ ଭସାଇଥାନ୍ତି। ଏହି ଅବସରରେ ବାଲେଶ୍ୱରର ତ୍ରାହି ଜଗନ୍ନାଥ ଆମ୍ବୁଲାନ୍ସ ସେବା, ଜୟ ବଜରଙ୍ଗବାଲି ଆମ୍ବୁଲାନ୍ସ ସର୍ଭିସ ଓ ଏଟିଏଚ୍ ରକ୍ସ ପରିବାରର ମିଳିତ ଉଦ୍ୟମରେ ପ୍ରସ୍ତୁତ 15 ଫୁଟ ଲମ୍ବର ଏକ ସୋଲରେ ତିଆରି ଡଙ୍ଗାକୁ ବାଲିଘାଟଠାରେ ନଦୀରେ ଭସାଣ କରାଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ଏଟିଏଚ୍ ରକ୍ସ ପରିବାରର ରାଜ୍ୟ ସମ୍ପାଦକ ଯୁବ ସମାଜସେବୀ ବିଶ୍ୱଜିତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତ ହୋଇଥିଲା ଏହି ଆକର୍ଷଣୀୟ ଡଙ୍ଗା। ପ୍ରାୟ 15 ଦିନ ଧରି ସଂଗଠନର ସଦସ୍ୟମାନେ ନିଜସ୍ୱ ଖର୍ଚ୍ଚ ଓ ପରିଶ୍ରମରେ ଏହି ଡଙ୍ଗାକୁ ତିଆରି କରିଥିଲେ। ଏଥିରେ ପ୍ରାୟ 12,000 ଟଙ୍କା ଖର୍ଚ୍ଚ ହୋଇଥିବା ଶ୍ରୀ ବେହେରା ସୂଚନା ଦେଇଛନ୍ତି। ବାଜା ବଜାଇ ଏକ ଶୋଭାଯାତ୍ରାରେ ଡଙ୍ଗାଟିକୁ ବାଲିଘାଟକୁ ନିଆଯାଇ ନଦୀରେ ଭସାଯାଇଥିଲା। ଏହି ଡଙ୍ଗାଟି ସେଠାରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଭୁବନ ରାଉତ, ଆଦିତ୍ୟ ନାରାୟଣ ସାହୁ, ବାବୁ, ଜିତେନ୍ଦ୍ର ମନ୍ତ୍ରୀ, ଶିଶିର ନାୟକ, ଗୌରୀଶଙ୍କର ପଣ୍ଡା, ସଦାଶିବ ପାଢ଼ୀ, ବାପି, ଦେବ କୁମାର ଦାସ, ବାଦଲ ପ୍ରମୁଖ ଡଙ୍ଗା ପ୍ରସ୍ତୁତିଠାରୁ ଆରମ୍ଭ କରି ଭସାଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ।